ବରଗଡ଼ ଫିରିଙ୍ଗିମାଲ ଫୁଟବଲ ପଡ଼ିଆରେ ପେଟ୍ରୋଲ ଢାଳି ଜଳିଗଲା 13 ବର୍ଷର ନାବାଳିକା। ପୋଲିସର ଛାନଭିନ। ଆଇଜି କହିଲେ ପାରିବାରିକ କଳହ କାରଣ। ନାବାଳିକା ଅଜା ସହ ପେଟ୍ରୋଲ ବିକୁଥିବା ଦୋକାନୀ ଅଟକ। ବାଲେଶ୍ୱରରୁ ବରଗଡ଼ ମାସକରେ 4 ଝିଅଙ୍କ ଭୟଙ୍କର ମୃତ୍ୟୁ ନେଇ ରାଜ୍ୟରେ ହଇଚଇ। ଏସ୍ଆଇଆର୍କୁ ନେଇ ରାଜନୈତିକ ଘମାସାନ। ଦିଲ୍ଲୀରେ ପଦଯାତ୍ରା କରି ଇଣ୍ଡି ମେଣ୍ଟର ବିରୋଧ ପ୍ରଦର୍ଶନ। ବିରୋଧୀଙ୍କ ରାଜନୀତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ଧର୍ମେନ୍ଦ୍ର କହିଲେ ସମ୍ବିଧାନ ପୁସ୍ତକ ଧରି ବୁଲୁଥିବା ଲୋକ ସାମ୍ବିଧାନିକ ସଂସ୍ଥା ଭାଙ୍ଗିବାକୁ କରୁଛନ୍ତି ପ୍ରୟାସ। ନିର୍ବାଚନ କମିଶନ ସୁପ୍ରିମକୋର୍ଟ ଉପରେ କାହିଁକି କରୁଛନ୍ତି ଅବିଶ୍ୱାସ? ଅନୁପ୍ରବେଶକାରୀଙ୍କୁ ଭୋଟର ତାଲିକାରେ ଯୋଡ଼ିବାକୁ ଚାହୁଁଛନ୍ତି ବିରୋଧୀ ଦଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ର। ଅଲଗା ଅଲଗା ପରେ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ଆଉ କାହାର ସମ୍ପୃକ୍ତି, କେତେ ଟଙ୍କାର ହୋଇଛି କାରବାର, ହେବ ଖୋଳତାଡ଼। ଉଠିଲା ପ୍ରଶ୍ନ, ନିଲମ୍ବିତ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଆର୍ଥିକ କାରବାର ହେବ କି ତଦନ୍ତ? ରାଜଧାନୀରେ ହିଟ୍ ଆଣ୍ଡ ରନ୍ ଘଟଣା। କୁନି ଝିଅ ପରେ ଚିକିତ୍ସାଧୀନ ମାର ମୃତ୍ୟୁ। ପାତ୍ରପଡ଼ାରେ ତୀବ୍ର ଉତ୍ତେଜନା। ଟାୟାର ଜାଳି ଲୋକେ କଲେ ରାସ୍ତା ଅବରୋଧ। ଶନିବାର ଏନ୍ଏଚ୍ରେ ରେସିଂ କରୁଥିବା ବେଳେ ହୋଇଥିଲା ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ପରିବାରର 3 ଜଣଙ୍କୁ ଧକ୍କା ଦେଇଥିଲା ଥର୍ ଗାଡ଼ି। ବନ୍ୟା କ୍ଷତିପୂରଣ ଦେଲେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 5 ଜିଲ୍ଲାକୁ ପଠାଯାଇଛି କ୍ଷତିପୂରଣ। କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି ଜିଲ୍ଲାପାଳ। ସେପଟେ ଦକ୍ଷିଣ ଓଡ଼ିଶାରେ ବନ୍ୟା ଆଶଙ୍କାରେ ଜିଲ୍ଲାପାଳମାନଙ୍କୁ କରାଯାଇଛି ଆଲର୍ଟ। ଆସନ୍ତା 13 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଚଳିତ ମୌସୁମୀରେ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।